ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପାଳଙ୍ଗ ପକୋଡ଼ି କରିବି। ଚାଲନ୍ତୁ ଦେଖିବା ତା'ର ପ୍ରସ୍ତୁତି। ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି। ମୁଁ ଏଥିରେ ତେଲ ଦେଇଦେଉଛି। ମୁଁ ଏଠି କିଛି ପାଳଙ୍ଗକୁ ଧୋଇକି ନେଇଯାଇଛି। ମୁଁ ଏଠି କିଛି ବେସନ ନେଇଛି। ମୁଁ ପାଳଙ୍ଗକୁ କାଟିକି ବେସନରେ ଦେଇଦେଉଛି। ଦେଖନ୍ତୁ, ମୁଁ ପାଳଙ୍ଗ ଶାଗଟା କାଟିକି ଦେଇଦେଇଛି। ମୁଁ ଏଥିରେ ଗୋଟେ ପିଆଜ କାଟିକି ଦେଇଦେଉଛି। ମୁଁ ଏଠି ଭୃସଙ୍ଗ ପତ୍ର ଦେଇଦେଉଛି। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେଉଛି। ଆପଣ ଟେଷ୍ଟ ଅନୁସାରେ ଲୁଣ ଦେବେ। ମୁଁ ଏଠି ଗୋଟେ ଲଙ୍କା କାଟିକି ନେଇଯାଉଛି, ଲଙ୍କାକୁ ଦେଇ ନେଉଛି। ମୁଁ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଗୋଳି ନେବି। ଦେଖନ୍ତୁ, ଆମର ବେସନର ଚକଟାଟା ଏମିତି ହିଁ ରହିବ, ଆଉ ବେଶୀ ପାଣିଆ କରିବାନି। ଆମର ପକୋଡ଼ି ପାଇଁ ଗୋଳାଟା ରେଡ଼ି ହେଇଗଲା। ଚାଲନ୍ତୁ, ଏଥିରେ ଆମେ ଟିକେ ପକୋଡ଼ିର ଗୋଳା ନେଇକି ପକାଇବା। ତେଲଟା ତାତିଲାଣି କି ନାହିଁ ଦେଖିବା। ଦେଖନ୍ତୁ, ଆମ ତେଲଟା ତାତିଗଲାଣି। ମୁଁ ଏଥିରେ ଟିକ ଟିକ କରିକି ପକୋଡ଼ି ଦେଇଦେଉଛି। କଡ଼େଇରେ ଆମର ଯେତିକି ଜାଗା ହେବ, ଆମେ ସେତିକି ପକୋଡ଼ି ପକାଇବା। ଆମର ପକୋଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଏପଟଟା ପଲଟଉଛି। ଆମର ପକୋଡ଼ିଟା ହେଇଗଲାଣି। ମୁଁ ଏବେ କଡ଼େଇରୁ ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ଆଉ ଥରେ ପକୋଡ଼ିକି ଦେଇଦେଉଛି। ଏଇଭଳି ଆମେ ସବୁ ପକୋଡ଼ିକି ଛାଣି। ଦେଖନ୍ତୁ, ଆମର ଗରମା ଗରମ ପାଳଙ୍ଗ ପକୋଡ଼ି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ କେମିତି ସଜେଇଛି, ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ। ଏଠି ଟମାଟର ସସ୍, ଏଠି ବିଟ ଲୁଣ, ବ୍ଲାକ୍ ଲୁଣ, ଏଠି ଲଙ୍କା, ଏଠି ମୁଁ ପିଆଜରେ ସଜେଇ ନେଇଛି ପକୋଡ଼ିକି। ଦେଖନ୍ତୁ, ଆମର ପକୋଡ଼ି ଥାଳିଟା ଏକଦମ ରେଡ଼ି ହେଇଗଲା। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଏହି ପାଳଙ୍ଗ ପକୋଡ଼ିକି କରି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର, thank you. Like କରିବାକୁ, ସବସ୍କ୍ରାଇବ୍ କରିବାକୁ, କମେଣ୍ଟ କରିବାକୁ କେବେ ବି ଭୁଲିବେନି।